ରାସ୍ତାରେ ହୁତୁହୁତୁ ହୋଇ ଜଳୁଛି ଟ୍ରକ୍। ଟ୍ରକ୍ ଜାଳୁଥିବାର ଦେଖି ଦୌଡ଼ିଲେ ଲୋକେ। ରାଜରାସ୍ତାରେ କେମିତି ଟ୍ରକ୍ରେ ଲାଗିଲା ନିଆଁ? ହଁ ଦର୍ଶକ ବନ୍ଧୁ, ଚାରିଆଡ଼େ ଖେଳିଗଲା ଭୟଙ୍କର ବାତାବରଣ। ଯୁଆଡ଼େ ଦେଖିବ ଖାଲି ହୁତୁହୁତୁ ହୋଇ ଜଳୁଛି ନିଆଁ। ଆଉ ଏ ଦୃଶ୍ୟ ବୟାନ କରୁଛି କେମିତି ଏ ଘଟଣା ଛାତି ଥରାଇ ଦେଉଛି। ଏ ଦେଖୁନାହାନ୍ତି କେମିତି ହୁତୁହୁତୁ ହୋଇ ଜଳୁଛି ଟ୍ରକ୍। ହଁ ଆଜ୍ଞା, ରାତି ପ୍ରାୟ 10:30 ସମୟରେ କୋଇରାରୁ ଲୁହାପଥର ବୋଝେଇ କରି କଳିଙ୍ଗନଗର ଟାଟା ଷ୍ଟିଲକୁ ଯାଉଥିବା ବେଳେ ଘଟଗାଁ ଠାରୁ 2 କିଲୋମିଟର ଦୂର ବାଲିଯୋଡ଼ିଠାରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜଣକ ମିରରରେ ନିଆଁ ଲାଗିଥିବା ଦେଖି ରାସ୍ତା କଡ଼କୁ ଗାଡ଼ି ରଖି ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଖବର ପାଇ ଅଗ୍ନିଶମ ଓ ପୋଲିସ ପହଞ୍ଚିଥିବା ବେଳେ ନିଆଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରିନାହିଁ। ଦୁଇଟି ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଖବର ଲେଖା ହେବା ବେଳକୁ ଗାଡ଼ିଟି ପ୍ରାୟ 80 ଭାଗରୁ ଅଧିକ ଜଳି ଯାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।